ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ପ୍ରଭୁ ସାଧୁ ଗୋସାଇଙ୍କ ପାଖରେ ଅନୁଷ୍ଠିତ ହୋଇଯାଇଛି କଳାକାରମାନଙ୍କର ଏକ ବନ୍ଧୁ ମିଳନ। ଏ ବନ୍ଧୁ ମିଳନରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ବର୍ଷା ହେବା ସତ୍ତ୍ୱେ ଆସି ଯୋଗ ଦେଇଥିଲେ କଳାକାରମାନେ ଏବଂ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ତା ସହ ଶେଷ ପର୍ଯ୍ୟାୟରେ ନିରପେକ୍ଷ ଟିମ୍ର ଜଗତସିଂହପୁରର ସ୍ୱତନ୍ତ୍ର ପ୍ରତିନିଧି ବିରୂପାକ୍ଷ ରାୟଙ୍କୁ କଳାକାରମାନେ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ।
ଏଇଠି ଆମର ଯେଉଁ ସବୁ ବର୍ଷ ପରି ଏ ବର୍ଷ ବି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ବହୁତ ଧୁମଧାମରେ ବି ହେଇଛି। ବର୍ଷା ହେଇଛି, ତଥାପି ଆମ ପିଲାମାନେ, କଳାକାର ଭାଇ ଭଉଣୀମାନେ ବହୁତ ନାଚିଛନ୍ତି, ଏନ୍ଜୟ ବି କରିଛନ୍ତି। ଆଉ ମୁଁ ବି ଭଗବାନଙ୍କୁ ଡାକୁଛି, ସବୁ ବର୍ଷ ଏମିତି ଆମର ସମ୍ପର୍କଟା ଅତୁଟ ହେଇଥାଉ, ସବୁ ବର୍ଷ ଏମିତି ଆମେ ବନ୍ଧୁ ମିଳନ ପାଳୁଥାଉ। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।
ବୁଝିବୁ କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମୋ ମା, କିଏ ଆଉ ଦୁଃଖ ବୁଝିବ? ଜୟ ମା ମଙ୍ଗଳା, ଜୟ ମା ଶାରଳା।
ଏ 3 ବର୍ଷ ଧରି ହୁଏ, ସେମିତି କିଛି ଡେଟ୍ ଫାଇନାଲ୍ ନାହିଁ। ଯେତେବେଳେ କଳାକାରମାନେ ଫାଙ୍କା ରୁହନ୍ତି, ସେତିକିବେଳେ ଏ କାର୍ଯ୍ୟକ୍ରମଟି ହୁଏ।
3 ବର୍ଷ ହେଲା ଭିତରେ କ'ଣ ସ୍ମୃତି, ଅନୁଭୂତି?
ଅନୁଭୂତି କ'ଣ, ପ୍ରତିଦିନ ପ୍ରାୟ ସବୁ କଳାକାରଙ୍କର ପ୍ରୋଗ୍ରାମ୍ ରହୁଛି, ଆମେ ଏକାଠି ହେଇପାରୁନୁ। ଆର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ଭାଇଚାରା ସୃଷ୍ଟି କରିବା। ତ କଳାକାରମାନଙ୍କର ଭାଇଚାରା ସୃଷ୍ଟି ନିମନ୍ତେ ଏଇ କାର୍ଯ୍ୟକ୍ରମଟି ହୁଏ, ପ୍ରତିବର୍ଷ ହୁଏ। ସମସ୍ତେ ଟିକେ ଏକାଠି ହଉ, ଟିକେ ମଜା କରୁ, ମସ୍ତି କରୁ, ତାପରେ ଆମେ ପୁଣି ନିଜ କାମକୁ ଯାଉ।
ଆପଣ ଯେଉଁ କଳାକାର ବନ୍ଧୁ ମିଳନ ହେଉଛି, ଆପଣ କେଉଁ ବିଭାଗର କଳାକାର?
ମୁଁ କଣ୍ଠଶିଳ୍ପୀ ପ୍ଲସ୍ ଉପସ୍ଥାପକ।
ଆଜି କଳାକାର ବନ୍ଧୁ ମିଳନ ହିସାବରେ।
ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରୂପାକ୍ଷ ରାୟଙ୍କ ରିପୋର୍ଟ, ନିରପେକ୍ଷ।